କରୋନା ସଚେତନତା ସମ୍ପର୍କରେ ଲୋକଙ୍କୁ ବୁଝାଉ ବୁଝାଉ ଭାବ ବିଫଳ ହେଲେ ତହସିଲଦାର। ଲୋକଙ୍କୁ ସଚେତନ କରିବା ବେଳେ କାନ୍ଦି ପକାଇଲେ ଆଗଧାଡ଼ିର କରୋନା ଯୋଦ୍ଧା। ଗଜପତି ଜିଲ୍ଲା ମୋହନ ବଜାର ସଟ୍ଡାଉନ୍ ଚାଲିଥିବା ବେଳେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ।
ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ।
ସଟ୍ଡାଉନ୍ କଟକଣା ଲାଗୁ ସମୟରେ ଲୋକଙ୍କୁ ବୁଝାଉ ବୁଝାଉ କାନ୍ଦି ପକାଇଥିଲେ ମୋହନାର ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ।
ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ।
ଗତ କିଛିଦିନ ହେଲା ମୋହନା ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର 5 ଜଣ କରୋନା ପଜିଟିଭ୍ ବାହାରିବା ପରେ ମୋହନାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବାରମ୍ବାର ସଚେତନତା ସତ୍ତ୍ୱେ ଜନସାଧାରଣର ସରକାରୀ କଟକଣା ମାନୁନଥିବାର ଦେଖିବାକୁ ମିଳୁଛି।
ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ।
ସେପଟେ କରୋନା ଯୋଦ୍ଧାମାନେ ଦିନ ରାତି ଏକ କରି ଜୀବନକୁ ବାଜି ଲଗାଇ ସଂକ୍ରମଣ ଏଡ଼ାଇବାକୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ।
ଲୋକଙ୍କର ଜୀବନ ପ୍ରତି ବିପଦ ଥିଲେ ବି ଅମାନିଆମାନେ ଖାମଖିଆଲି ଭାବେ ବୁଲାବୁଲି କରି ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଇଛନ୍ତି। ଅମାନିଆମାନେ ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି, ଯାହାଫଳରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
ନ ମାନିବା କି ନିୟମ ନ ମାନିବା କଥାରେ
ତେବେ ତହସିଲଦାରଙ୍କର କାନ୍ଦିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ, ଭଳି ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ, କିନ୍ତୁ ସବୁଥିର ମୂଳ ଉଦ୍ଦେଶ୍ୟ ଗୋଟିଏ ଥିଲା, ଗୋଟେ ସାଧାରଣ ଲୋକ କନଭିକ୍ସନ ଦ୍ୱାରା ଦୃଢ଼ ନିଶ୍ଚୟ ହେଇକି ସେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବ।